ଆର୍ ଆମର ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ଗ୍ରାମ ପଞ୍ଚାୟତରେ ଗୋଟେ ଏଇଟା ପୁରାତନ ଶିବ ମନ୍ଦିର, ଯେନ୍ଟାକି ରାଜବାଡ଼ି ଶାସନ ତାରକେ ବହୁତ ପୁରାତନ ମନ୍ଦିର, ଐତିହାସିକ ପୀଠ। ଏନେକେ ପ୍ରତି ସୋମବାରରେ ହଜାର ହଜାର ଭକ୍ତ ଏ ଆଖପାଖର ଅଞ୍ଚଳରୁ ଆଏସନ୍। ଆର୍ ଏଇଟା ଶ୍ରାବଣ ମାସର ଶେଷ ପାଲି, ଆଜି ଏଇଟା ଭକ୍ତମାନଙ୍କର ଭିଡ଼ ଲାଗିଛେ। ଆର୍ ଏଇ ମନ୍ଦିର ଗୋଟେ ଏମିତି ଗୋଟେ ଐତିହାସିକ ପୀଠ ଯେଉଁଟା ଯାହାର ଇତିହାସ ବର୍ତ୍ତମାନ ସୁଦ୍ଧା ବି ଜାଣିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପୁରୁଣା ମନ୍ଦିର ଏଇଟା, ରାଜବାଡ଼ି ଅମଳରୁ ଏଇଟା ମନ୍ଦିରଟା ଅଛି। ଆର୍ ଏଇନେ ହଜାର ହଜାର ଭକ୍ତ ସଦା ସର୍ବଦା ଆସୁଛନ୍, ନିଜ ନିଜର ମନସ୍କାମନା ନେଇକରି ଆର୍ ପୂଜା କରୁଛନ୍। ସେ ଏଇଟା ଶ୍ରାବଣ ମାସର ଶେଷ ପାଳିରେ ଏନେ ଭିଡ଼ ହେଇଯାଇଛେ, ତ ଏନେ ପୂଜା ହଉଛେ। ଗୋଟେ କଥା ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଯଦି ସରକାର ଏ ମନ୍ଦିରକେ ଯଦି ତାଙ୍କର ସୁକୃପା ଦୃଷ୍ଟି ପଡ଼ତା ବେଲେ ବହୁତ ଭଲ୍ ହେତା, ଯଦ୍ୱାରା କି ମନ୍ଦିରର ଖୋଲା ଗୋଟେ ଜାଗାରେ ଅଛେ, ଗାଈ ଗୋରୁ ଛେଲ୍ ମେଢ଼ା ପଶି ଦେବା ଦ୍ୱାରା ଏଟାର ଐତିହାସିକ ଜିନିଷ ଗୁଡ଼ିକ ନଷ୍ଟ ହେଇଯାଉଛେ। ଏଇଟାକେ ଦେଖିକରି ଭକ୍ତମାନଙ୍କର ମନରେ ଗୋଟେ ଦୁଃଖର ଭାବ ପ୍ରକାଶ ହଉଛେ। ମନ୍ଦିରରେ କିଛି ଯଦି ଉନ୍ନତ ହେତା, ବିକାଶ ହେତା ବେଲେ ମନ୍ଦିରକେ ଭକ୍ତମାନଙ୍କର ମନରେ ଆର୍ ଗୋଟେ ତାଙ୍କର ସମାବେଶ ଭିତରେ ଗୋଟେ ଆନନ୍ଦର ଛାୟା ଆସ୍ତା, ତାଙ୍କର ଭିତରେ ଗୋଟେ ଶିହରଣ ଜାତ ହେତା। ଏତ୍କି ମୁଇଁ ସରକାରକେ ଆପତ୍ତି କରୁଛେ, ଅଭିଯୋଗ କରୁଛେ ଯେ ଏଇ ମନ୍ଦିର ଉପରେ ସରକାରଙ୍କର ସୁକୃପା ଦୃଷ୍ଟି ପଡ଼ୁ।
ଏଇଟା ତ ଆମର ଶ୍ରାବଣ ମାସଟେ, ଭଗବାନଙ୍କର ମନ୍ଦିରକେ ଆସିଛେ। ଏନେ ଅନ୍ନ ଛତ୍ର ବି ଚାଲିଛେ ଆଉ ବହୁତ ଭଲ ଲାଗୁଛେ, ଭକ୍ତମାନେ ବି ଆସିଛନ୍।
ଆଉ ଏନେ କେନ୍ କେନ୍ ସୁବିଧା ଅଛେ କି ନାଇନ?
ହଁ, ସୁବିଧା ଏନେ ତ ସବୁ ସୁବିଧା ଅଛି। ଭଗବାନଙ୍କର ପାଖେ ଆର୍ କାଣା ଅସୁବିଧା ଥିବା? ଭଗବାନଙ୍କର ପାଖେ ତ ସବୁ ସୁବିଧା ଅଛି। ଲୋକମାନେ ଭକ୍ତମାନେ ବି ଆସିଛନ୍, ବହୁତ ଭିଡ଼ ଅଛି, ଭଲ ଲାଗୁଛି ଏନେ।
ଇନ ଆସିବା ପୁରାତନ ଏଇଟା ଆମର ଶିବ ମନ୍ଦିର ବଲନ୍ତୁ। ଇନକେ ଆସୁଛନ୍, ବହୁତ ଦୂର ଲୋକ ବି ଆସୁଛନ୍ ଜାନସନ୍। ଏନ ଯେନ୍ ଆସିଛେ ସେ ଜାନବା ବୋଲନ୍ତୁ, ଆମେ କହିଦେଲେ ବି ନେବେ ଜାନସନ୍। ଯେନ୍ ଆସବା କାହିଁ କାହିଁ ଦୁରିଆ ଦୁରିଆରୁ ଆସୁଛନ୍, ଧର୍ମଗଡ଼, ଜୁନାଗଡ଼, କାହିଁ କଳାହାଣ୍ଡି ଭିତର ବି ଆସୁଛନ୍। ଏବାଟକେ ଗଲା ଯେ ଆମର ରଜନା, ଅଗ୍ରେନ, ବେଲଗାଁ, ଆବାଟ ଗଲା ଯେ ମଲ୍ଲିକମୁଡ଼ା, ଦୁଇଦରା, ସବୁ ଏ ଲୋକ ଭକ୍ତମାନେ ସବୁ ଫେରିସନ୍ ବୋଲନ୍ତୁ।
ଏନେ କେନ୍ କେନ୍ କାଁ କାଁ ସୁବିଧା ଅଛେ କି ନାଇନ?
ଇନ ସୁବିଧା ବେଲେ ପୁରାତନ ମନ୍ଦିର ବୋଲନ୍ତୁ। ଏଥି ଯଦି ପ୍ରଶାସନ ଟିକେ ଧ୍ୟାନ ଦେତେ ବେଲେ ଆର୍ ଟିକେ ଭଲ୍ ହେତା ବୋଲି ଆପଣ ଗଣମାଧ୍ୟମରେ ମୁଇଁ କହୁଛି ବୋଲନ୍ତୁ।